Welcome back to RK Official. ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଓଡ଼ିଆ ଅନର୍ସ ସବଜେକ୍ଟ ରଖିଛନ୍ତି, ତ ସେମାନଙ୍କ ଓଡ଼ିଆ ଅନର୍ସ କୋର୍ ପେପର 1 ପ୍ରଥମ ଚାପ୍ଟର, ଯେଉଁଟାକି ତୁମମାନଙ୍କର ରହିଅଛି ଚାର୍ଯ୍ୟଗୀତିକା ଏବଂ ନାଥ ସାହିତ୍ୟ ସମ୍ବନ୍ଧରେ। ତ ତୁମର ଏଇ ନାଥ ସାହିତ୍ୟ ସମ୍ବନ୍ଧରେ ଥିବା ଆଉ ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍, ଯେଉଁଟାକି ତୁମମାନଙ୍କ ସେମିଷ୍ଟାର ଏକ୍ଜାମିନେସନରେ ଆସିବାର ବହୁତ ସମ୍ଭାବନା ରହିଅଛି, ଆଜି ଏହି ଭିଡ଼ିଓ ମାଧ୍ୟମରେ ଆମେ ବିସ୍ତୃତ ଭାବରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଏଠାରେ ମୁଁ ତୁମମାନଙ୍କୁ ଜଣାଇବାକୁ ଚାହେଁ, ଯଦି ଚ୍ୟାନେଲକୁ ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ RK kid ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିଦେବେ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା। ତ ଏଠାରେ ତୁମେ ଦେଖିପାରୁଛ ନାଥ ସାହିତ୍ୟ। ଆମେ ଯେଉଁ ଲଙ୍ଗ କ୍ୱେଶ୍ଚନଟା ଆଲୋଚନା କରିବା ବା ଡିସ୍କସନ୍ କରିବା, ତ ସେଇ ଲଙ୍ଗ କ୍ୱେଶ୍ଚନଟି ହେଉଛି ଓଡ଼ିଆ ନାଥ ସାହିତ୍ୟର ଭାଷାତାତ୍ତ୍ୱିକ ଅଧ୍ୟୟନ କର ଅଥବା ନାଥ ସାହିତ୍ୟର ଭାଷାଗତ ବୈଶିଷ୍ଟ୍ୟ ଉଲ୍ଲେଖ କର। ତ ଏଇ ଲଙ୍ଗ କ୍ୱେଶ୍ଚନର ଆନ୍ସର୍ ତୁମେ ଲେଖିବ, ନାଥ ସମ୍ପ୍ରଦାୟ ଓଡ଼ିଶାର ଏକ କ୍ଷୁଦ୍ର ଅଥଚ ସମ୍ମାନିତ ଗୋଷ୍ଠୀ। ପୂର୍ବର ବୌଦ୍ଧ ପୂଜା ଓ ପରବର୍ତ୍ତୀ ପ୍ରକାଶ୍ୟ ଶିବଶକ୍ତି ପୂଜାର ମଧ୍ୟବର୍ତ୍ତୀ କାଳରେ ନାଥମାନେ ଦେଖାଦିଅନ୍ତି, ଯେଉଁମାନେ କି ଏଇ ଦୁଇ ମତ ଭିତରେ ଏକ ସୁନ୍ଦର ଆପୋଷ ସମାଧାନ ଆଣିପାରିଥିଲେ। ଏମାନେ ଓଡ଼ିଶାର ଜାତୀୟ ଜୀବନକୁ କି ପରିମାଣରେ ଉର୍ବର କରି ଯାଇଛନ୍ତି, ତାହା ଆଜି ଏକ ବିସ୍ତୃତ ଘଟଣା। କିନ୍ତୁ ଆଧୁନିକ ଗବେଷଣା ଓ ଅନୁଶୀଳନୀରୁ ଜଣାପଡ଼ିଛି ଯେ ଅନ୍ୟାନ୍ୟ ଭାରତୀୟ ଭାଷାମାନଙ୍କର ପରି ଓଡ଼ିଆ ଭାଷାରେ ମଧ୍ୟ ଏଇ ନାଥମାନେ ହିଁ ଆଧୁନିକତା ଆଣିବାରେ ପ୍ରଥମ ପଥ ପ୍ରଦର୍ଶକ। ବହୁ ଶତାବ୍ଦୀ ଧରି ଏହି ତଥାକଥିତ ନାଥ ଯୋଗୀମାନେ ପଲ୍ଲୀ ଉତ୍କଳର ନୀତି ଶିକ୍ଷକ ହୋଇ ଆସିଛନ୍ତି କହିଲେ ଚଳେ। କେନ୍ଦରା ନାମକ ଏକ ସରଳ ତାନ୍ତ୍ର ବାଦ୍ୟ ଯନ୍ତ୍ର ସାହାଯ୍ୟରେ ଏମାନେ ନୀତି ଓ ଆଧ୍ୟାତ୍ମିକତା ପୂର୍ଣ୍ଣ ଗାଥା ଓ ଭଜନ ଗାଇ ଗ୍ରାମକୁ ଗ୍ରାମ ଭିକ୍ଷା ମାଗି ବୁଲନ୍ତି। ତାହା ଆଜି ମଧ୍ୟ ହୃଦୟ ସ୍ମରଣୀୟ। ଚର୍ଯ୍ୟା ଗୀତି ଓ ଦୋହା ପରେ ଓଡ଼ିଆ ସାହିତ୍ୟରେ ନାଥ ଧର୍ମ ପ୍ରଖ୍ୟାପକ ଶିଶୁବେଦ, ଅମରକୋଷ ଗୀତା, ସପ୍ତାଙ୍ଗ ଯୋଗ ଧାରଣ, ଅଷ୍ଟାଙ୍ଗ ଯୋଗ ଧାରଣ, ଗୋରଖ ଗୀତା ଆଦି ରଚନାବଳୀ ପରିଦୃଷ୍ଟ ହୁଏ। ଅବଶ୍ୟ ଓଡ଼ିଆ ନାଥପନ୍ଥୀଙ୍କ ରଚିତ ସାହିତ୍ୟ ପରିମାଣ ଦୃଷ୍ଟିରୁ ଅତ୍ୟନ୍ତ ସ୍ୱଳ୍ପ। ତଥାପି ସାହିତ୍ୟର ପାରମ୍ପରିକ ବିକାଶ ଧାରାରେ ନାଥ ସାହିତ୍ୟ ଏକ ଅଖଣ୍ଡ ପ୍ରତିମା ଓ ପ୍ରତିପୂର୍ଣ୍ଣ ଗୌରବ ରହିଛି। ଏଥିରେ ଓଡ଼ିଆ ଭାଷାରେ ବ୍ୟବହୃତ ଶବ୍ଦ, କ୍ରିୟା, ସର୍ବନାମ, ଉପମା, ବିଭକ୍ତି, ପ୍ରତ୍ୟୟ ଆଦିର ବହୁଳ ବ୍ୟବହାର ପରିଦୃଷ୍ଟ ହୁଏ। ତ ସର୍ବପ୍ରଥମେ ଆମେ ଦେଖିବା ପ୍ରାଚୀନ ଓଡ଼ିଆ ଶବ୍ଦ। ନା ଏଇଟା କ'ଣ? ନାଥ ସାହିତ୍ୟ ବହୁ ପ୍ରାଚୀନ ଓଡ଼ିଆ ଶବ୍ଦ ଦୃଷ୍ଟିଗୋଚର ହୋଇଥାଏ, ଯାହାକୁ ଅକ୍ଷୁଣ୍ଣ ଭାବରେ ଆଜିର ଓଡ଼ିଆ ଭାଷାରେ ପ୍ରଚଳିତ ଓ ଜନସାଧାରଣଙ୍କ ଦ୍ୱାରା କଥିତ। ଯଥା ହାଣ୍ଡି, ଲିଆ, ଛିର, ପ୍ରଚେ, ଆହୁଟ, ଭାରିଜା, ବିଶ୍ୱାସ, ଘରେ, ପାଣି, ପରବେ, ପିଛଣ୍ଡା, ଢାଙ୍କୁଣୀ, ମାଛ, ଲୟ, ଗଣ୍ଠ, ବକ, ତୁଲେ, ଥିର, ମନୁଆ, ଲେଉଟି, ଝିମି ଝିମି, ପରଚେ, ନଚଲ, ଠାବ ଇତ୍ୟାଦି। ଯଦି ଏହାର ଉଦାହରଣ ଦେଖିବା, ତ ଏହାର ଗୋଟିଏ ଉଦାହରଣ ଆମେ ଦେଖିବା। ଶିଶୁମୁନା ମଧ୍ୟେ ଯୋଜତି ପ୍ରକାଶ, ବଦନ୍ତି ନାଥେ ଯେତି ସିଦ୍ଧଙ୍କ ବିଶ୍ୱାସ, ମନ ଭୋଲାରେ ପବନ ଭୋଲା ନା ତୁଲେ ଭାବ ସାଇଁ, ମୂଳ କମଲ ଶକତି ସଲଖି ଚାବଲେ ପକ୍ଷେ ବୋଲାଇ। ତାପରେ ଆମେ ନେକ୍ସଟ ଦେଖିବା ଗଦ୍ୟ ପଦ୍ୟ ମିଶ୍ରିତ ଶୈଳୀ। ନା ଏଇଟା କାଣା? ଶିଶୁ ବେଦର ପଦ୍ୟ ଅଂଶ ଗୁଡ଼ିକର ଗଦ୍ୟରେ ବ୍ୟାଖ୍ୟା କରାଯାଇଛି ଯେ ଲେଖକାରମାନେ ହୁଏତ ଏହାର ଗଦ୍ୟ ଭାଷାକୁ ଆଧୁନିକ କରିବାରେ ସାହାଯ୍ୟ କରିଅଛନ୍ତି, ତଥାପି ଏଥିରେ ଅପଭ୍ରଂଶକାଳୀନ ଅନେକ ଗଦ୍ୟ ଭାଷାରେ ସଂକେତ ମିଳୁଅଛି। ଯଦି ଉଦାହରଣ ଦେଖିବା, ବଗ ଯେ ସେ ମନ, ମଛ ଯେ ପବନ, ନୀର ଯେ ସେ ବିନ୍ଦୁଟି, ମନ ପବନକୁ ଲୟ କରେ, ବଗମଛ ହିଁ ଅଚଳ ହୁଏଟି, ହୃଦୟ ଚକ୍ରେ ମନ ହୋଇଥିର, ନାଭିଚକ୍ରେ ଓଲାଗୋଇ ସମୀର, ଗଗନ ଯେ ବୋଇଲୁ ଧ୍ୱନି ଅନ୍ତରେ ଗଗନଟିଏ, ଜ୍ୟୋତି ଉଦୟ କଲେ ୟାଟକୁ ଗମନ ସମାଧି କହେ। ବାସ୍ତବରେ ଶିଶୁବେଦର ଗଦ୍ୟ ପଦ୍ୟାତ୍ମକ ଛନ୍ଦ ଶୈଳୀ ହିଁ ଥିଲା ତତ୍କାଳୀନ ସାହିତ୍ୟ ରଚନାର ଆଦର୍ଶ ମାଧ୍ୟମ। ଶ୍ରୀଯୁକ୍ତ ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟ ତାଙ୍କ ସାହିତ୍ୟ ଇତିହାସରେ ଲେଖିଛନ୍ତି ଯେ ଶିଶୁବେଦ ଓ ରୁଦ୍ର ସୁଧାନିଧିର ଗଦ୍ୟ ପଦ୍ୟ ମିଶ୍ରିତ ଶୈଳୀରୁ ନା ଏଇ ଦାଣ୍ଡିବୃତ୍ତର ଉଦ୍ଭବ ହୋଇଛି। ତାପରେ ଆମେ ନେକ୍ସଟ ଦେଖିବା ପ୍ରତ୍ୟୟ ଶବ୍ଦର ବ୍ୟବହାର। ନା ଏଇଟା କ'ଣ? ଗଦ୍ୟ ସାହିତ୍ୟ ପ୍ରସଙ୍ଗରେ ଗୋରଖନାଥର ରଚିତ ଶିଶୁବେଦର କେତେକ ପଦଟି ଟି ପ୍ରତ୍ୟୟ ବ୍ୟବହାର ହେବା ପରିଦୃଷ୍ଟ ହୁଏ। ଯାଇଟି, ପବନଟି, ଜମଇଟି, ଚକ୍ଷୁଟି, ପୁରଟି, ଗାଣ୍ଟି, ପାରଇଟି ଇତ୍ୟାଦି। ଯଥା ଶବଦ ଯେ ସେ ବ୍ରହ୍ମ ଧ୍ୱନିଟି, ନିଶବନ ସେ ମୀନ ଚକ୍ଷୁଟି ବା ମଣିମାକୁ ମନଚକ୍ଷୁ ଜମଇଟି, ଶ୍ରୁତି ମଇଧରେ ଚୈତନ ରୂପ ହୋଇଟି, ବ୍ରହ୍ମଧ୍ୱନିରେ ହେତୁ କଲା ଘେନି ରହିଲେ ୟାକୁ ଅଲେକଇବ ସମାଧି ବୋଲିଟି। ତ ଏଇଟା ଗଲା ପ୍ରତ୍ୟୟ ଶବ୍ଦର ବ୍ୟବହାର। ତାପରେ ଆମେ ନେକ୍ସଟ ଦେଖିବା ସଂଖ୍ୟାବାଚକ ଶବ୍ଦ। ନା ଏଇଟା କ'ଣ? ନାଥ ସାହିତ୍ୟରେ ଅନେକତ୍ର ସଂଖ୍ୟାବାଚକ ଶବ୍ଦ ବ୍ୟବହୃତ ହୋଇଛି, ଯେପରିକି 1, 2, ବେନି, 3, 5, ଷଡ଼, ପଞ୍ଚାଂଶ, 16, 84, ସପଦ ଇତ୍ୟାଦି। ଯଦି ଦେଖିବା, ଯଥା 84 ଆସନ ଅଷ୍ଟାଙ୍ଗ ଯୋଗ ଯେତେ, 50 ପାଖୁଡ଼ା 16 ଡମ୍ବରୁ ସହିତେ। ତ ଏଇଟା ଗଲା ସଂଖ୍ୟାବାଚକ ଶବ୍ଦ। ତାପରେ ଆମେ ଦେଖିବା ନା କ୍ରିୟାପଦର ବ୍ୟବହାର କେମିତି ସେ ସମୟରେ କ୍ରିୟାପଦ ବ୍ୟବହାର ହେଉଥିଲା। କ୍ରିୟାପଦରେ ଅସମାପିକା କ୍ରିୟାର ବହୁଳ ବ୍ୟବହାର ନାଥ ସାହିତ୍ୟରେ ପରିଲକ୍ଷିତ ହୋଇଥାଏ ବା ଦେଖାଦେଇଥାଏ। ଯଦି ଉଦାହରଣ ଦେଖିବା, ଯଥା ଧରଇ, ମାରଇ, ତାରଇ, ବରସଇ, ହୋଇ, ଘେନଇ, ଥାଇ, ଟୁଟଇ, ଛେଦଇ, ଅଟଇ, ପୁଚ୍ଛ ଯାଇ, ଭେଟଇ, ପ୍ରକାଶ ଇତ୍ୟାଦି। ଯଦି ଏହାର ଉଦାହରଣ ଆମେ ଦେଖିବା, ତାରଇ ମାରଇ ଗୁରୁ ବଡ଼ ବଚନ ପ୍ରମାଣ, ମାତା ପିତା ଠାରୁ ଗୁରୁ ବଡ଼ ବୋଲି ଜାଣ। ଅନ୍ୟତ୍ର ଯଦି ଦେଖିବା ଅନ୍ୟ ଏକ ଉଦାହରଣ, ସର୍ବ ଚଲଇ ନ ଚଲଇ ଇଏ କିଏ, ନ ପୋଷଇ ନ ପୁରଇ ନ ରହଇ ସେ ଯେ, ଅହନିଶି ବରସଇ ନ ନିଅନ୍ତି ସେ ଯେ, ଖଟିକିଏ ହାଣିଲେ ନ ଛିଡ଼ଇ ସେ ଯେ। ତ ଏଇଟା ଗଲା କ୍ରିୟାପଦ। ତାପରେ ଆମେ ଦେଖିବା ଉପମାବାଚକ ଶବ୍ଦ। ନା ସେ ସମୟରେ ଉପମାବାଚକ ଶବ୍ଦ କେମିତି ବ୍ୟବହୃତ ହେଉଥିଲା। ଗୋରଖନାଥଙ୍କ ପ୍ରଣୀତ ସପ୍ତାଙ୍ଗ ଯୋଗରେ ଅନେକ ଉପମାବାଚକ ଶବ୍ଦର ବ୍ୟବହାର ଦେଖିବାକୁ ମିଳେ, ଯଥା ତେମନ୍ତ, ଯେହ୍ନେ, ଯେସଣେ, ଯେମନ୍ତ, କେମନ୍ତ, ୟେଶନେକ ଇତ୍ୟାଦି। ଯଦି ଉଦାହରଣ ଆମେ ଦେଖିବା, ଅଲେଖ ନିରଞ୍ଜନକୁ ଚିହ୍ନିବି କେମନ୍ତେ, ଏ ଦେହ ଘେନିଲ ସ୍ୱାମୀ ରହିବି ଯେମନ୍ତେ। ତ ଏଇଟା ଗଲା ଉପମାବାଚକ ଶବ୍ଦ। ତାପରେ ଆମେ ଦେଖିବା ରୂପକର ବ୍ୟବହାର। ନା ଏଇ ରୂପକର ବ୍ୟବହାର କେମିତି ହୋଇଥିଲା? ନାଥ ସାହିତ୍ୟରେ ରୂପକ ପ୍ରୟୋଗ ଯେପରି କବିତ୍ୱ ବ୍ୟଞ୍ଜନ, ସେହିପରି ଭାବଦ୍ୟୋତକ ମଧ୍ୟ। ଯଥା ଦେଉଳ ଭିତରେ ବାବା ଅଛି ଏକ ଲିଙ୍ଗ, ଧ୍ୟାନ ମନ ଦୀପ ତେଜି ଦେଖ ତାର ଅଙ୍ଗ। ଏଠାରେ ଶରୀରକୁ ଦେଉଳ, ନିରାକାର ପରମ ବ୍ରହ୍ମକୁ ଲିଙ୍ଗ ସହ ତୁଳନା କରାଯାଇଛି। ତ ଏଇଟା ଗଲା ରୂପକର ବ୍ୟବହାର। ତାପରେ ଆମେ ଦେଖିବା ନା ଏଇ ସର୍ବନାମ ପଦର ବ୍ୟବହାର ସେ ସମୟରେ କେମିତି ହେଉଥିଲା। ନାଥ ସାହିତ୍ୟରେ ବ୍ୟବହୃତ କେତେକ ସର୍ବନାମ, ଯେଉଁଟାକି ପ୍ରଥମ ପୁରୁଷ ମୋର, ମୋରି, ମୁହିଁ, ମୁଁ, ଆମ୍ଭେ। ଠିକ୍ ସେପରି ଦ୍ୱିତୀୟ ପୁରୁଷ ତା, ତୁମ୍ଭେ, ତୋହରେ, ତୁ, ତାହାକୁ। ତାପରେ ତିନିୟ ପୁରୁଷ ଯେଉଁଟାକି ସମସ୍ତେ, ସେହୁଁ, ସେ, ସର୍ବ। ଉଦାହରଣ ଯଦି ଆମେ ଦେଖିବା, ୟମନ୍ତ ପଞ୍ଚମ ବେଦ ମୁଁ ପଢ଼ଇ ବେଦ ବର, ତୁମ୍ଭେ ଚାରି ବେଦ ଘୋଷେଇ ନିରନ୍ତର। ଅନ୍ୟତର ଯଦି ଅନ୍ୟ ଏକ ଉଦାହରଣ ଦେଖିବା, ଶିଶୁ ବେଦରେ ଇଏ କଇଁ ଠାବରେ ବାସ, ଯେଉଁ ଗୁରୁକୁ ପ୍ରତି କରି କହିବ ସେ ଗୁରୁର ମୁହିଁ ଦାସର ଦାସ। ତାପରେ ଆମେ ନେକ୍ସଟ ଦେଖିବା ବିଭକ୍ତି। ସେ ସମୟରେ ବିଭକ୍ତିର କେମିତି ବ୍ୟବହାର ହେଉଥିଲା ଆମେ ବର୍ତ୍ତମାନ ଦେଖିବା। ଏଥିରେ ବିଭକ୍ତିର ବ୍ୟବହାର ଦେଖାଯାଇଥାଏ, ଯଥା ରେ, କୁ, ଟିଏ, ର, ଏଙ୍କୁ ଇତ୍ୟାଦି। ପରିଶେଷରେ କୁହାଯାଇପାରେ ଯେ ନାଥ ସାହିତ୍ୟ ପରିମାଣ ଦୃଷ୍ଟିରୁ ଅତ୍ୟନ୍ତ ସ୍ୱଳ୍ପ ହେଲେ ହେଁ ତାହାର ଅସୀମ ପ୍ରଭାବରେ ପ୍ରାଚୀନ ଓଡ଼ିଆ ସାହିତ୍ୟ ଆଲୋଡ଼ିତ ହୋଇଛି। ବୌଦ୍ଧ ସିଦ୍ଧାଚାର୍ଯ୍ୟ ସାହିତ୍ୟ ଓ ସାରଳା ସାହିତ୍ୟ ମଧ୍ୟରେ ବହୁ ଦିନରୁ ରହି ଆସିଥିବା ବିଶାଳ ବିଭେଦ ମଧ୍ୟରେ ସଂଯୋଗ ସ୍ଥାପନ ନିମନ୍ତେ ବା ନିମିତ୍ତ ଏହା ଏକ ସୁଦୃଢ଼ ସେତୁତୁଲ୍ୟ ପ୍ରତୀୟମାନ। ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିଲେ +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଓଡ଼ିଆ ଅନର୍ସ ସବଜେକ୍ଟ ରଖିଛନ୍ତି, ତ ସେମାନଙ୍କ ଓଡ଼ିଆ ଅନର୍ସ ସବଜେକ୍ଟ କୋର୍ ପେପର 1 ପ୍ରଥମ ଚାପ୍ଟର, ଯେଉଁଟାକି ତୁମମାନଙ୍କର ରହିଅଛି ଚର୍ଯ୍ୟା ଗୀତିକା ଏବଂ ନାଥ ସାହିତ୍ୟ ସମ୍ବନ୍ଧରେ। ତ ତୁମର ଏଇ ନାଥ ସାହିତ୍ୟ ସମ୍ବନ୍ଧରେ ଥିବା ଆଉ ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍, ଯେଉଁଟାକି ତୁମମାନଙ୍କ ସେମିଷ୍ଟାର ଏକ୍ଜାମିନେସନରେ ଆସିବାର ବହୁତ ସମ୍ଭାବନା ରହିଅଛି, ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆମେ ବିସ୍ତୃତ ଭାବରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିଲେ। ତ ଆଶା କରେ ଏଇ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍କେ ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିଦେବେ ଏବଂ ଆପଣମାନଙ୍କୁ କେଉଁଭଳି ଭିଡ଼ିଓ ଦରକାର ଆମର କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିକି ଜଣାଇବେ, ଯାହାଦ୍ୱାରା କି ମୁଁ ତୁମମାନଙ୍କୁ ସେଇ ପ୍ରକାର ଭିଡ଼ିଓ ଦେଇପାରିବେ।
ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye and take care.